ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମୋର ଦେହ ଠିକ୍ ନାହିଁ, ଯେମିତିକି କହିଥିଲି, ବହୁତ ହି ଖରାପ ହେଇଯାଇଛି, ମାନେ ହେଇଯାଇଥିଲା, ଏବେ ଟିକେ ଭଲ ହେଇ ଆସିଲାଣି। ଆଉ ବହୁତ ଦିନ ପରେ ମୁଁ ଏ ବ୍ଲଗ୍ଟି ମାନେ ଆଜି ରିଷ୍ଟାର୍ଟ କରୁଛି। ତ ଦେହ ଭଲ ରହୁନଥିଲା, ସେଥିଲାଗି ମୁଁ ବି କିଛି କରିପାରିନଥିଲି। ତାପରେ ଆଉ ଘରେ ଆମର ପ୍ରାୟତଃ ସମସ୍ତଙ୍କର ଦେହ ଖରାପ। ବାସ୍ ଏତିକି, ଭଗବାନ ଭଲ କରିଦିଅ, ମା ତାରିଣୀ, ମାନେ ସବୁକିଛି ଠିକ୍ କରିଦିଅ। ଛୋଟ ଛୁଆଟାକୁ ବି ସେମିତି ଏଠି କିଛି ଦିନ ହେବ ଜ୍ୱର ରହୁଛି, ତାର ବି ଦେହ ବହୁତ ହି ଖରାପ ଅଛି। ତ ସେଇଥିଲାଗି ଦେହଟା ଖରାପ ଥିବାରୁ, ୱିକ୍ ଲାଗୁଥିବାରୁ ସବୁ କିଛି, ତ ମୋ ମାନେ ମଦର ଇଣ୍ଡିଆ ମା ଆସିଛନ୍ତି ମୋ ପାଖକୁ। ସିଏ ଆସିଲେ ନା ମୋତେ, ସିଏ ଆସିବାର ରିଜନ୍ ହେଉଛି କି, ରିଜନ୍ ମାନେ କ'ଣ, ମାନେ ଦେହଟା ଭଲ ଲାଗୁନି, ମାନେ ବଡ଼ି ସବୁବେଳେ ପେନ୍ ରହୁଛି। ତ ସେଥିଲାଗି ମାନେ କିଛି ନା ମୋତେ ନିଜେ ରୋଷେଇ କରିକି ଖାଇବାକୁ ବି ଇଚ୍ଛା ହେଉନି। ତ ସିଏ ଟିକେ ଆସିଲେ ମୋତେ କିଛିଟା ହେଲ୍ପ ମିଳୁଛି, କିଛିଟା ନାହିଁ, ମୋତେ ପୁରା ହେଲ୍ପ ମିଳୁଛି। ଯେମିତିକି ରୋଷେଇ ହେଇଗଲା, ତ ଛୁଆକୁ ଖୋଇବା ହଉ କି ଏଠି ଜେଜେମା ଚାହିଁଲେଣି, ତ ଏମିତି ବହୁତ କିଛି ହେଲ୍ପ ମିଳିଯାଉଛି। ଆଉ କିଛି ଇଚ୍ଛା ହିଁ ହେବନି ନା ଯେତେବେଳେ ଦେହଟା ମାନେ ଆମେ ସମସ୍ତେ ଦେଖିଥିବେ, ଯେତେବେଳେ ଆମମାନଙ୍କର ଦେହରେ ପେନ୍ ହେଉଥିବ କିଛି, ମାନେ ଦେହ ବହୁତ ୱିକ୍ ଲାଗୁଥିବ, ପେନ୍ ହେଉଥିବ, ସେତେବେଳେ ଆପଣମାନଙ୍କୁ କେମିତି ଲାଗେ? ବହୁତ ଖୁସି ଲାଗେ ନା ବହୁତ ୱିକ୍ ଫିଲ୍ କରନ୍ତି ନିଜ ଭିତରେ? ତ ଏବେ ଟାଇମ୍ ହେଲାଣି 2ଟା। ମୁଁ ଏବେ ଖାଇସାରିଲିଣି। ଖାଇସାରିକିନା ମେଡ଼ିସିନ ମୋର ଖାଇକିନା ମୁଁ କିଣିକା ଆସିଲି। ଆମେମାନେ ସମସ୍ତେ ଜାଣୁଛେ ଯେ ମାନେ ମଣିଷ ଲାଇଫ୍ରେ ଦୁଇଟା ଫେଜ୍ ଥାଏ, ଗୋଟେ ହେଉଛି ବ୍ୟାଡ଼୍ ଆଉ ଗୋଟେ ହେଉଛି ଗୁଡ଼୍। ତ ଭଲ ସମୟରେ ବି ୱିଥ୍ ଖରାପ ସମୟରେ ବି, ବୋଥରେ ଆମେ କ'ଣ ଶିଖିବାକୁ ପାଉ? ଶିଖିବାକୁ ଆମେ ପାଉଛେ ମାନେ ଯେତେବେଳେ ଆପଣଙ୍କର ସମୟ ଖରାପ ପଡ଼ିଥିବ, ତ ସେଇ ଟାଇମ୍ରେ ଆପଣମାନେ, ଛାଡ଼ ସେ କଥା, ବାସ୍ ଭଗବାନ ସବୁ କିଛି ଠିକ୍ କରିଦିଅନ୍ତୁ। ମାନେ ଏବେକାର ଟେମ୍ପରେଚର୍ ଜାଣିଲେ ନା ନାହିଁ? ମାନେ ଏବେ ତ ଗରମ ମାନେ ବହୁତ ହି ଜାଗା ଯେ କୁହନ୍ତି, ଯେଉଁଠି ଟିକେ ଗଛପତ୍ର ଅଛି, ଟିକେ ମାନେ ଶାନ୍ତି ଲାଗୁଥିବ, ପବନଟା ଲାଗୁଥିବ, ଆଉ ନାଇଁ ତ ପୁରା ବହୁତ ହି ଗରମ। ଗୋଟେ ପଦ ମୁଁ ଶୁଣାଉଛି। ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଏହାର ମାନେ ହେଉଛି, ଅର୍ଜୁନ କହିଲେ, ମୋର ଅଙ୍ଗ ଶିଥିଳ ହେଇଯାଉଛି, ମୁଁ ମୁଖ ଶୁଖିଯାଉଛି ଓ ଦେହରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି। ମାନେ ଏହାର ମାନେଟା ହେଉଛି ଯେ ଯେତେବେଳେ ସିଏ ଅର୍ଜୁନ ସେ ଏଇଟା ସେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ମାନେ ତାଙ୍କର ଯାହା ଯାହା କିଛି ଶରୀରରେ ରୋମାଞ୍ଚ ଜାତ ହେଉଛି। ଯେତେବେଳେ ଆମେମାନେ ସମସ୍ତେ ଜାଣୁଛୁ ଅର୍ଜୁନ ମାନେ କାହା ସହିତ ଯୁଦ୍ଧ କରୁଥିଲେ, ମାନେ ଯେଉଁମାନଙ୍କୁ ସେ ନିଜର ବୋଲି ଭାବୁଥିଲେ, ମାନେ ଯାହାକୁ ସେ ନିଜର ବୋଲି ଭାବୁଥିଲେ, ସେଇମାନେ ହିଁ ତାଙ୍କ ବିପକ୍ଷରେ ଆସିକି ଛିଡ଼ା ହେଇକି ତାଙ୍କ ସହିତ ଯୁଦ୍ଧ କରୁଛନ୍ତି। ତ ସେ ଯେତେବେଳେ ଏଇଟାକୁ ଦେଖିଛନ୍ତି, ତାଙ୍କର ଶରୀରରେ ଏସବୁ କମ୍ପନ ତଥା ମାନେ ମୁଖ ଶୁଖିଯାଉଛି, ଦେହରେ କମ୍ପ ହେଉଛି ଆଉ ଶରୀରରେ ରୋମାଞ୍ଚ ସୃଷ୍ଟି ହେଉଛି, ତ ସେଇଟାକୁ ସେ ମାନେ ବଖାଣିଛନ୍ତି। ଏଇଟା ଗୋଟେ ତାର ମାନେ ପଦଟା। ମୁଁ ଏଇ ବ୍ଲଗ୍ଟିକୁ ଏଇଠି ରଖିବି। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇଲି। ଆପଣମାନେ ମୋତେ ଏମିତି ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ତାକି ମୁଁ ବହୁତ ଜଲ୍ଦି ଭଲ ହେଇଯାଏ।
ଆମ ଦେହ ଭଲ ହେଇଯାଉ।
ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆପଣମାନେ ବି ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ସେମିତି ମୋତେ ବି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଭଲ ହେଇଯାଇ ଏମିତି ଡେଲି ବ୍ଲଗ୍ ବନେଇପାରେ। ଆଉ ଆପଣମାନେ ବି ଦେଖିକି ଟିକେ ମନୋରଞ୍ଜନ କରିନେବା କଥା। ଆଉ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।